ନାଟ୍ୟ ମହର୍ଷି ସମସ୍ତ କର୍ମକର୍ତ୍ତାମାନଙ୍କୁ ସ୍ୱାଗତମ, କବି କବୟିତ୍ରୀମାନଙ୍କୁ ଅଭିନନ୍ଦନ। ଆଜି 23 ତାରିଖ ସୁବାଷ ବୋଷଙ୍କ ଜନ୍ମ ଦିବସରେ ମୁଁ ଗୋଟେ ଗୀତ ଲେଖିଛି, ଜନମ ମାଏଟ୍। ଜନମ ମାଏଟ୍, ଜନମ ଗାଁ, ଜନମ ରାଏଜ୍ ଦେଶ, ଜନମ ଭୂମି କହେସୁଁ ଆମେ ଯେନ୍ତା ଥାଉ ବେଶ। ତାର୍ ପାନି ପବନ ପାଇ ବଢ଼ସି ଆମର୍ ଜାନ୍, ନାଚି ଖେଲି ତାର୍ କୋଲେ ସବେ ରହେବାର୍ ଠାନ୍। ତାର୍ ପାହାଡ଼ ଜଙ୍ଗଲ ଝରନ୍ ଦିଶେ କେଡ଼େ ଅଏନ୍, ଦେଖୁଥା ବାଗିର୍ ଲାଗୁଥିସି ନାଇଁ ହଟେ ନ ନୟନ। ଜନମ ମାଟିର୍ ବାସ୍ନା ମହକ ଯେ ପାଇଛେ ଥରେ, ଡାଲକୁରିଆ ଘର୍ ହେଲେ ବି ଛାଡ଼ି ନେଇ ପାରେ। ମା ମାଏଟ୍ ଦୁଇ ଜନ ଜୀବନ ଦେସନ୍ ସବକେ, ଏବେ ତାର୍ ସେବା ନେଇ କଲେ କର୍ମୁ ଆଉ କେବକେ। ମା ମାଏଟ୍ ସର୍ଗୁଁ ବଡ଼ ଇ କଥାଟା ସତ୍, ତାର୍ ଲାଗି ଯେ ଜୀବନ ଦେସି ସେ ସିନା ଦେଶ ଭଗତ। ଦେଶ ମାର୍ ସେବା କରି ଅମର ଭଗତ ବୋଷ, ଦୁନିଆ ସାରା ଆଏଜ୍ ଗାଉଛେ ତାଙ୍କର୍ ଜୟ ଘୋଷ। ବୀର ସୁରେନ୍ଦର ମାଧୋ ସିଂ ଲକ୍ଷ୍ମଣ ବାଜି ରାଉତ, ଦେଶ ମାର୍ ସେବା କଲେ ଅମର ଶହୀଦ ସାଜି। ବୀର ସୁରେନ୍ଦର ମାଧୋ ସିଂ ଲକ୍ଷ୍ମଣ ରାଉତ ବାଜି, ଲାଲ ବାଲ ପାଲ ଶେଖର ଗାନ୍ଧୀ ବଟୁ ଖୁଦିରାମ, ଜନମ ଭୂଇଁ କାଜେ ଜୀବନ ଦେଲେ ରଖିଗଲେ ନାମ। ଜିଇଁବାର ସମୟ ବହୁତ ଥିସି, ଜିଇଁବାର ସମୟ ବହୁତ ଥିସି, ମରବା ସମୟ ଥରେ। ଅସଲ ବୀର ସେ ଆଏ ଯେ ମରବାକେ ନାଇଁ ଡରେ, ଯେ ମରବାକେ ନାଇଁ ଡରେ। ଜନମ ଭୂଇଁର ସେବାନେ ଯେବେ ଚଲବା ମୋର୍ ଦେହି, ଧୟନ ହେବା ମୋର୍ ଆତ୍ମା, ଯିବା ସରଗ ଛୁଇଁ, ଯିବା ସରଗ ଛୁଇଁ। ମୁଇଁ ଶ୍ରୀମତୀ ପ୍ରମୋଦିନୀ ପଣ୍ଡା ନୂଆପଡ଼ାରୁ କହୁଛେଁ। ମୋର୍ ଗୀତକେ ଲାଇକ୍ କରବେ, ସେୟାର କରବେ ଏଣ୍ଡ ସବସ୍କ୍ରାଇବ୍ କରବେ। ଧନ୍ୟବାଦ।